ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି କେନ୍ଦୁଝରରେ। ଦେଖନ୍ତୁ, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ପେପର ପ୍ଲେଟ୍ର ଗୋଟେ ବଢ଼ିଆ ମେସିନ୍ଟି। ଦେଖନ୍ତୁ କେତେ ହେଭି ରହୁଛି ମେସିନ୍, ଦୁଇଟି ଡାଇ ରହୁଛି। ତ ବର୍ତ୍ତମାନ ମୁଁ କେନ୍ଦୁଝର ଗୋଟେ ଗାଁରେ ଅଛି। ଦେଖନ୍ତୁ, ଜଣେ ମହିଳା ଅଛନ୍ତି ଯିଏକି ଏହି ମେସିନ୍କୁ ଚଲେଇ ଏଇଭଳିଆ ପେପର ପ୍ଲେଟ୍ ବନାଉଛନ୍ତି। ତ ଆଜିର ଏଇ ବିଜନେସ୍ ଟପିକ୍ରେ ଆମେ ଆଲୋଚନା କରିବା। ତ ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ରେ ପଶିବାକୁ ଚାହାନ୍ତି, କିଛିଟା ଇନଫର୍ମେସନ୍ ନେବା। ତ ଜଣେ ମହିଳା ଯିଏକି ଗୋଟେ ଗ୍ରାମରେ ରହିକି କେନ୍ଦୁଝର ଏରିଆରେ ଏଇଭଳିଆ ମେସିନ୍ ପକେଇ ଭଲ ବିଜନେସ୍ କରୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପୁରା ନାଁଟା କ'ଣ ରହୁଛି?
ଯାତ୍ରୀ ସାହୁ।
ଯାତ୍ରୀ ସାହୁ। ଏଇ ଯେଉଁ ମେସିନ୍ ରହୁଛି, ପେପର ପ୍ଲେଟ୍ ମେସିନ୍, ଆପଣ ଏଇ ମେସିନ୍ଟି କେତେ ଦିନ ହେବ ପକେଇଲେଣି?
2 ବର୍ଷ।
2 ବର୍ଷ। ଏ ମେସିନ୍ ଚଲେଇବାରେ ଆପଣଙ୍କୁ କୌଣସି ଅସୁବିଧା ହେଉଛି କି?
ନାଇଁ।
ତ ଏଇ ଯେଉଁ ମେସିନ୍ଟା ଯେତେବେଳେ ନୂଆ କରି ଆଣିଲେ, ଆପଣ ଚଲେଇବା କେମିତି ଶିଖିଲେ?
ହଜବେଣ୍ଡଙ୍କ ଠୁ।
ତ ଆଚ୍ଛା, ଏଇ ଯେଉଁ ପେପର ରହୁଛି, ପେପର ପ୍ଲେଟ୍ ବନେଇବା ପାଇଁ ଆମର ଯେଉଁ ର ମେଟେରିଆଲ ରହୁଛି, ଯେଉଁ କାଗଜ, ତ ଏଗୁଡ଼ିକ ଆପଣ କେଉଁଠୁ କିଣନ୍ତି?
ଓମ୍ ଏଣ୍ଟରପ୍ରାଇଜେସ୍।
ଓମ୍ ଏଣ୍ଟରପ୍ରାଇଜେସରୁ।
ଯାଜପୁର।
ଯାଜପୁର ଓମ୍ ଏଣ୍ଟରପ୍ରାଇଜ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମହିଳା ଜଣକ ଯିଏ ଅଛନ୍ତି, ନିଜ ଘରେ ଏଇଭଳିଆ ପେପର ପ୍ଲେଟ୍ ବନାଉଛନ୍ତି। ମେସିନ୍ ର ମେଟେରିଆଲ ଯେଉଁ ରହୁଛି, ଓମ୍ ଏଣ୍ଟରପ୍ରାଇଜ ଯାଜପୁରରୁ କିଣୁଛନ୍ତି। ତ ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଦେଖେଇବା କେମିତି ପେପର ପ୍ଲେଟ୍ ବନାନ୍ତି, ତାପରେ ଆମେ ଆଉ କିଛିଟା ଡିସ୍କସନ୍ କରିବା। ତ ଆପଣମାନେ ତ ଦେଖିଲେ ମହିଳା ଜଣକ କେମିତି ପେପର ପ୍ଲେଟ୍ ବନେଇଲେ ଲାଇଭ୍। ତ ବର୍ତ୍ତମାନ ଚାଲନ୍ତୁ, ଆଉ କିଛିଟି ପ୍ରଶ୍ନ ଅଛି। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ ରହୁଛି, ଏ ମେସିନ୍ଟା ଆପଣ କେଉଁଠୁ କିଣିଥିଲେ?
ଓମ୍ ଏଣ୍ଟରପ୍ରାଇଜେସ୍।
ଓମ୍ ଏଣ୍ଟରପ୍ରାଇଜ୍ କିଣିଥିଲେ ଯାଜପୁରରୁ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମେସିନ୍ ଭିତରେ ଆପଣଙ୍କର କେତେ ୱାରେଣ୍ଟି କେତେ ଦିନ ରହିଥିଲା?
ବର୍ଷେ।
ଗୋଟେ ବର୍ଷ ୱାରେଣ୍ଟି ରହିଥିଲା। ଯେ ଗୋଟେ ବର୍ଷ ଭିତରେ ଯଦି କିଛି ଖରାପ ହେଉଛି, ମେକାନିକ ଆସି ସଜାଡ଼ନ୍ତି ନା ହଇରାଣ କରନ୍ତି କିଛି?
ନାଇଁ ଆଜ୍ଞା, ସଜାଡ଼ନ୍ତି।
ଯେତେବେଳେ ଖରାପ ହୁଏ ସଜାଡ଼ନ୍ତି। ଆଚ୍ଛା, ଏ ମେସିନ୍ ପଡ଼ିବା ଭିତରେ ଆପଣଙ୍କର କେତେ ଦିନ ଖରାପ ହେଇଛି ମେସିନ୍?
ଥରେ।
ଥରେ। କେତେ ବର୍ଷ ହେଲାଣି ପଡ଼ିଲାଣି ମେସିନ୍ଟି?
2 ବର୍ଷ।
2 ବର୍ଷରେ ମାତ୍ର ଥରେ ଖରାପ ହେଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମେସିନ୍ରେ ବେଶୀ ମେଣ୍ଟେନାନ୍ସ ନାହିଁ। ତ ଫାଇନାଲି ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଜିନିଷ ତିଆରି କରୁଛନ୍ତି ପେପର ପ୍ଲେଟ୍, ଏଗୁଡ଼ିକ ସପ୍ଲାଏ କେମିତି କରୁଛନ୍ତି, କେଉଁ ଜାଗାରେ ବିକ୍ରି କରୁଛନ୍ତି?
କେଉଁଝର।
କେନ୍ଦୁଝର।
ଆଜ୍ଞା।
ଦର୍ଶକ ବନ୍ଧୁ, କେନ୍ଦୁଝରରେ ସପ୍ଲାଏ କରୁଛନ୍ତି ହୋଲସେଲ ଦୋକାନ ମାନଙ୍କୁ ନା?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ଗାଁ ନାଁଟା କ'ଣ ରହୁଛି?
ଡିମ୍ବ।
ଡିମ୍ବ। ଦର୍ଶକ ବନ୍ଧୁ, ଯେକୌଣସି ବ୍ୟକ୍ତି ଯଦି ପେପର ପ୍ଲେଟ୍ କିଣିବାକୁ ଚାହାନ୍ତି, ଏଠି କଣ୍ଟାକ୍ଟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ଯଦି ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଛୋଟ ସ୍ତରର ହେଉ, ବଡ଼ ସ୍ତରର ହେଉ, ଯେମିତିକି ଜଣେ ମହିଳା ମଧ୍ୟ ଘରେ ରହିକି ବିଜନେସ୍ କରିପାରୁଛି, ଆପଣ ମଧ୍ୟ ଚାହିଁଲେ ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରିପାରିବେ। ଆପଣ ଯଦି ପେପର ପ୍ଲେଟ୍ ମେସିନ୍ କିଣିବାକୁ ଚାହାନ୍ତି କିମ୍ବା ର ମେଟେରିଆଲ କିଣିବାକୁ ଚାହାନ୍ତି, ଏଭଳିଆ ର ସିଟ୍, ତ ଗୋଟେ ବଢ଼ିଆ କମ୍ପାନୀ ଅଛି। କମ୍ପାନୀ ନାଁ ହେଉଛି ଓମ୍ ଏଣ୍ଟରପ୍ରାଇଜେସ୍, ଯାହା ଯାଜପୁର ରୋଡ଼ ଅଛି। ଆପଣ ଚାହିଁଲେ ତାଙ୍କ ସହିତ କଣ୍ଟାକ୍ଟ କରି ପେପର ପ୍ଲେଟ୍ ମେସିନ୍ କିଣିପାରିବେ ଏବଂ ର ମେଟେରିଆଲ କିଣିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣମାନେ ଫୋନ୍ କରି ସେଠି ଭିଜିଟ୍ କରିପାରିବେ, ମେସିନ୍ କିଣିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।